ନମସ୍ତେ, ମୁଁ ଅଜିତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଅଧ୍ୟାୟକୁ, ଏହି ଶ୍ରୀ ମୀରା ଗ୍ରନ୍ଥାଳୟ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଦ୍ୱାରା ସଂକଳିତ ଓ ସମ୍ପାଦିତ କଥା ଶତକ ପୁସ୍ତକରୁ ଅତି ଲେମ୍ବୁ ଚିପୁଡ଼ିଲେ ପିତା କାହାଣୀଟି। ଚାଲନ୍ତୁ ପଢ଼ିବା କାହାଣୀଟି। ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଜଣେ ଅଧ୍ୟାପକ ଥିଲେ। ସ୍ୱଭାବରେ ସେ ଥିଲେ ବେଶ ଛାତ୍ରବତ୍ସଳ। ଛାତ୍ରମାନେ ସେଥିପାଇଁ ତାଙ୍କୁ ଖୁବ୍ ଭଲ ପାଇବା ସହ ବନ୍ଧୁ ଏବଂ ମାର୍ଗଦର୍ଶକ ଭାବେ ଗ୍ରହଣ କରି ନେଇଥିଲେ। ଦିନେ ଅପରାହ୍ନରେ ଅଧ୍ୟାପକ ଜଣକ ସାଙ୍ଗରେ ଜଣେ ଛାତ୍ରକୁ ଧରି ବାହାରିଲେ ସନ୍ଧ୍ୟା ଭ୍ରମଣ ଉଦ୍ଦେଶ୍ୟରେ। ଅପରାହ୍ନର ଗୋଧୂଳି ଲଗ୍ନରେ ସେମାନେ ସହରର ଉପକଣ୍ଠ ଦେଇ ଯାଇଥିବା ଏକ ନିକାଞ୍ଚନ ରାସ୍ତାରେ ଯାଉ ଯାଉ ଦେଖିଲେ, ରାସ୍ତା କଡ଼ରେ ଥିବା ଏକ ଗଛ ମୂଳରେ ଥୁଆ ହୋଇଛି ଗୋଟାଏ ଜୋତା ଓ ଗୋଟାଏ ସାର୍ଟ। ତହୁଁ ଅଧ୍ୟାପକ ଓ ଛାତ୍ର ଜଣକ ଚାରିଆଡ଼କୁ ଅନାଇ ଦେଖିବାକୁ ପାଇଲେ ଯେ ସେଠାରୁ ଅଳ୍ପ ଦୂରରେ ଥିବା ଗୋଟିଏ ଜମିରେ ମୂଲିଆଟିଏ କାମ କରୁଛି। ସେଥିପାଇଁ ତା'ର ସାର୍ଟ ଓ ଜୋତାକୁ ଯତ୍ନ ସହକାରେ ରଖାଯାଇଛି ସେଇ ଗଛ ମୂଳରେ। ଏ ଘଟଣା ଦେଖିବା ପରେ ମୂଲିଆଟି ସହ ଟିକେ ମଜା କରିବା ପାଇଁ ଛାତ୍ରଟିର ଇଚ୍ଛା ହେଲା। ଛାତ୍ରଟି ଥିଲା ଧନିକ ଶ୍ରେଣୀର। ସେ ଅଧ୍ୟାପକଙ୍କୁ କହିଲା, ୟାର ଜୋତାଟିକୁ ଲୁଚାଇ ଦେଇ ଆମେ ଚାଲନ୍ତୁ ସେଇ ବୁଦାମୂଳେ ଲୁଚିଯିବା, ଦେଖିବା ଜୋତାଟିକୁ ନ ପାଇ ସେ କ'ଣ କରୁଛି। କିନ୍ତୁ ଅଧ୍ୟାପକ ଜଣକ ଛାତ୍ରଟିର ଏ ପ୍ରସ୍ତାବରେ ରାଜି ନ ହୋଇ ତାକୁ କହିଲେ, ତୁମେ ବରଂ ଆଉ ଗୋଟିଏ କାମ କର, ତୁମେ ଯାଇ ତା'ର ବାମ ପଟେ ଜୋତାରେ ଗୋଟିଏ 10 ଟଙ୍କିଆ ମୁଦ୍ରା ରଖିଦେଇ ଆସ, ତାପରେ ଦେଖ କ'ଣ ହେଉଛି। କିନ୍ତୁ ଏକଥା ଶୁଣି ଛାତ୍ରଟି କହିଲା, କେବଳ ବାମପଟ ଜୋତାରେ କାହିଁକି, ବରଂ ବାମ ଓ ଡାହାଣ ଉଭୟ ପଟ ଜୋତାରେ ଦୁଇଟି ମୁଦ୍ରା ରଖିଦେବା। ଛାତ୍ରଠାରୁ ଏ ପ୍ରକାର କଥା ଶୁଣି କିଛି ସମୟ ନୀରବ ରହିବା ପରେ ଅଧ୍ୟାପକ ଜଣକ କହିଲେ, ଅତି ଲେମ୍ବୁ ଚିପୁଡ଼ିଲେ ପିତା ପରି, ତୁମେ ଯଦି ତା'ର ଦୁଇ ପଟ ଜୋତାରେ ଦୁଇଟି ମୁଦ୍ରା ରଖ ତେବେ ତ କୌଣସି ମଜା ହେବ ନାହିଁ, ବରଂ ତୁମେ ନିଜେ ଉପହସିତ ହେବ। କିନ୍ତୁ ଛାତ୍ରଟି କୌଣସି କଥା ଶୁଣିବା ପାଇଁ ପ୍ରସ୍ତୁତ ନଥିଲା। ସେ ଯାଇ ଦୁଇ ପଟ ଜୋତାରେ ଦୁଇଟି ମୁଦ୍ରା ରଖିଦେଇ ଆସିଲା। ତାପରେ ଦୁହେଁ ଯାକ ଯାଇ ଲୁଚିଗଲେ ସେଠାରୁ ଅଳ୍ପ ଦୂରରେ ଥିବା ଗୋଟିଏ ବୁଦା ଆଢ଼ୁଆଳରେ। କିଛି ସମୟ ପରେ ମୂଲିଆଟି କାମ ସାରି ଆସିଲା ତା ଜୋତାକୁ ପାଖକୁ। ଯେତେବେଳେ ସେ ବାମ ପାଦକୁ ପ୍ରଥମେ ଜୋତା ଭିତରେ ପୂରାଇଲା, ସେତେବେଳେ ସେ ପାଦରେ ମୁଦ୍ରାର ସ୍ପର୍ଶ ଅନୁଭବ କଲା। ତାପରେ ଜୋତାକୁ ଲେଉଟାଇ ଯେତେବେଳେ ତା ଭିତରୁ 10 ଟଙ୍କିଆ ମୁଦ୍ରା ପାଇଲା, ସେତେବେଳେ ଖୁସିରେ ଅଧୀର ହୋଇ ଶୂନ୍ୟକୁ ଅନାଇ ଈଶ୍ୱରଙ୍କୁ ପ୍ରଣାମ କଲା। କିନ୍ତୁ ଯେତେବେଳେ ସେ ଆରପଟ ଜୋତାକୁ ମଧ୍ୟ 10 ଟଙ୍କିଆ ମୁଦ୍ରାଟିଏ ପାଇଲା, ସେତେବେଳେ ଏହା କୌଣସି ବଦମାସର କାମ ଏବଂ ଏହା ପଛରେ ନିଶ୍ଚିତ କିଛି ରହସ୍ୟ ରହିଛି ଭାବି 10 ଟଙ୍କିଆ ମୁଦ୍ରା ଦୁଇଟିକୁ ସେଇଠାରେ ପକାଇ ଦେଇ ତରତର ହୋଇ ପାଦରେ ଚାଲିଗଲା। ଏ ଘଟଣା ଦେଖି ଛାତ୍ରଟି ଲଜ୍ଜିତ ହୋଇ ଅନାଇ ରହିଥିଲା ଅଧ୍ୟାପକଙ୍କ ଆଡ଼େ। ତେବେ ଆପଣମାନେ ଜାଣିଲେ ଏହି ସୁନ୍ଦର କାହାଣୀଟି, ଅତି ଲେମ୍ବୁ ଚିପୁଡ଼ିଲେ ପିତା। ତେବେ କାହାଣୀଟି ଆପଣମାନଙ୍କୁ କିଭଳି ଲାଗିଲା କମେଣ୍ଟ ସେକ୍ସନରେ ଲେଖି ଜଣାଇବାକୁ ଅନୁରୋଧ ରହୁଛି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ କାହାଣୀ ସହ। ଧନ୍ୟବାଦ।